ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର।
ଆଲ୍ଲାହ, କି ଶୀଘ୍ର ତ ଭେଜ ତ। ଆଜି ବି ମୁଁ ଚା କରିବାକୁ ପଡ଼ିବ। ହଉ, କ'ଣ ଆଉ କରିବା।
ହଉ ଆପା, ଟିକେ ବସି ପଡ଼, ତାପରେ କଥା କହିବ।
ଏଇଠି ଏ ମୁଁ ଏଇ ରୋଷେଇ ଘରକୁ ନଗଲେ ଆଉ ଏ କ'ଣ ଚାହା ମିଳିବ ତମକୁ? କୋଉଦିନ କେଜାଣି ନୂଆ ରୋଷେଇଆ ଆସିବ।
ମୁଁ କ'ଣ କହୁଥିଲି କି ଆପା, ଆପଣଙ୍କର ଯାହା କମ୍ପ୍ଲେନ୍ କରିବାର ଅଛି, ଆମର ଗୋଟେ GBM ହେଉଛି, ସେଇଠି ଆପଣ ୱାର୍ଡ଼େନ୍ ଆଗରେ କମ୍ପ୍ଲେନ୍ କଲେ ହେବନି? ଏଠି ମୋତେ କହିଲେ କ'ଣଟା ହେବ କହିଲେ? ଓ, ଆଜି ଟିକେ ଚା କରିଦିଅନ୍ତୁ।
ଏ ଛି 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 ଛି, ସେ GBM କଥା ଆଉ କୁହନି ମୋତେ।
ଆରେ ଆପା, ଏଇ ଦେଖିଲେ, ଆମର ସେ ଓଲ୍ଡ ଏଜ୍ ହୋମ୍କୁ କିଏ ଗୋଟାଏ ନୂଆ ବୋଧେ ଆସିଲେଣି।
ବୁଝିଲେ, ଏଇ ବାପ ମା ଜୀବନଟା ଲଗେଇଦେଲେ ପିଲାଙ୍କୁ ମଣିଷ କରିବାରେ। ଆଜି ସେଇ ପିଲାମାନେ କହୁଛନ୍ତି ବାପ ମା ତାଙ୍କର ବୋଝ।
ମୋତେ ଲାଗୁଛି ତା ପୁଅ ବୋଧେ ଟିକେ ଜଲ୍ଦିରେ ଅଛି ଯିବାକୁ।
ହଉ ବାପା, ମୁଁ ଏବେ ରହିଲି, ମୋର ବହୁତ ଅଫିସ୍ କାମ ଅଛି। ମୁଁ ଏଠି ସବୁ ପେମେଣ୍ଟ ଫେମେଣ୍ଟ କରିଦେଇଛି, କିଛି ବ୍ୟସ୍ତ ହେବାର ନାହିଁ। ଆଉ 6-7 ୱିକ୍ସ ଭିତରେ ମୁଁ ଆସୁଛି।
ଭଲରେ ରହିବୁ, କାମ ସରିଗଲେ ମୋତେ ଆସିକି ଏଠି ନେଇକି ଯିବୁ।
ଆରେ, ସତରେ ତ।
ନମସ୍କାର ଆଜ୍ଞା, my name is John Smith. ମୋ ପୁଅର ଘର ମରାମତି କାମ ଚାଲିଛି ଆଉ ମୁଁ ହେଲି ଜଣେ ଶ୍ୱାସ ରୋଗୀ, ସେଇଥିପାଇଁ ସେ ମୋତେ ଏଇଠି 6 ୱିକ୍ସ ପାଇଁ ଛାଡ଼ିକି ଯାଇଛି।
ବୁଝିଲେ, ଏଠି ଛାଡ଼ିଲା ବେଳେ ସମସ୍ତେ ଏମିତି ମିଠା କଥା କହନ୍ତି। ହଉ, ମୁଁ ହେଲି ରମାକାନ୍ତ ପଣ୍ଡା।
ଆଜ୍ଞା, ମୋ ନାଁ ହେଲା ସଲମା ବେଗମ।
ମୋତେ ଏଠି ସମସ୍ତେ RK ବୋଲି ଡାକନ୍ତି।
ଆପଣଙ୍କ ସହ ଦେଖା ହେଇ ବହୁତ ଭଲ ଲାଗିଲା।
ସେଇ 6 ସପ୍ତାହ କେତେବେଳେ ଯେ 6 ବର୍ଷ ହେଇଯିବ ସିଏ ବି କହିହେବନି।
ବୁଝିଲେ ରମାକାନ୍ତ ବାବୁ, ଏ ଆସୁ ଆସୁ କାହିଁକି ତାଙ୍କୁ ଡରଉଛନ୍ତି କହିଲେ?
ହ୍ୟାଲୋ ମିଷ୍ଟର ଜନ୍, ମୁଁ ହେଲି ଏଠିକାର କେୟାରଟେକର ଭାଗ୍ୟରେଖା। ଏଠିକାର ସବୁ ଦେଖାରେଖା ମୁଁ କରେ। ଆପଣଙ୍କର ପୁଅ ଆପଣଙ୍କୁ ଛାଡ଼ି ପଳେଇଗଲେଣି କି?
ପୁଅର ଅଫିସରେ ଲେଟ୍ ହେଇଗଲା ତ ସେଇଥିପାଇଁ ସେ ପଳେଇଗଲା। ସେ ବହୁତ ବଡ଼ ପୋଷ୍ଟରେ ଅଛି, ତାର ଭାରି ନାଁ।
ହଉ, ସବୁ ଠିକ୍ ଅଛି। ଟିକେ ପେପର କାମ ବାକି ଥିଲା, ମୁଁ ଫୋନରେ ତାଙ୍କ ସହ ଟିକେ କଥା ହେଇଯିବି। ଆସନ୍ତୁ ଆପଣ। ଆପଣଙ୍କ ରୁମ୍ ନମ୍ବର 212।
ଏ ଫାଇଲରେ ସବୁ ଦରକାରୀ କାଗଜପତ୍ର ଅଛି। ଭଲ ହେଲା ଏମାନଙ୍କ ସହ ଆସୁ ଆସୁ ଆପଣଙ୍କର ଦେଖା ହେଇଗଲା। ଏଇଠି ଏମାନଙ୍କ ସହ ବସନ୍ତୁ, ପରେ ରୁମକୁ ଯିବେ।
ବୁଝିଲେ ଜନ୍ ବାବୁ, ଆଜି ଗୋଟେ ଭଲ ଦିନରେ ଆସିଛନ୍ତି। ଆଜି ଆମ ଓଲ୍ଡ ଏଜ୍ ହୋମ୍ର ବାର୍ଷିକ ଉତ୍ସବ।
ବୁଝିଲ ଦିଦି, ମୁଁ ବି ସେଇ ଆଲ୍ଲାକୁ ଡାକୁଛି, କେମିତି ଗୋଟେ ଆମକୁ ଭଲ ରୋଷେଇଆଟେ ମିଳିଯାଆନ୍ତାନି।
ଖାଲାଜାନ, କାଲି କିଏ ଗୋଟେ ସମାଜ ଦେଖି କହିଥିଲା ଆସିବ ବୋଲି, ଆସିଲାଣି ନା କ'ଣ ବୋଧେ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୋ ନାଁ ହେଲା କାଳିଆ। ମୁଁ ସମ୍ବାଦରେ ଗୋଟେ ଖବର ପାଇଲି କି ଆପଣଙ୍କର ରୋଷେଇଆ ଦରକାର, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ କିଛି କ'ଣ ରୋଷେଇ ଜିନିଷ ଦରକାର ଥିଲେ ମୋତେ କହିବେ, ମୁଁ କରିଦେବି।
ଆରେ, ତମେ ଠିକ ଜାଗାରେ ଆଉ ଠିକ ସମୟରେ ଆସି ପହଞ୍ଚିଛ। ଆଉ କ'ଣ କ'ଣ ସବୁ ରୋଷେଇ ଜାଣିଛ?
ଆଜ୍ଞା, ଆପଣଙ୍କର ଏମିତି କେମିତି ହେଲା?
ବୁଝିଲୁ ପୁଅ, ତୁ ସେଗୁଡ଼ାକ ଜାଣି କ'ଣ କରିବୁ? ତୁ ଯେଉଁ କାମ ପାଇଁକି ଆସିଛୁ ତୁ ସେଇ କାମ କର। ତୁ ଜାଣିଲେ କ'ଣ ସବୁ ଠିକ୍ କରିଦେବୁ? ତୁ ଟିକେ ଗଲୁ ଆଗ ସେ ରୋଷେଇ ଘରଟାକୁ ଟିକେ ଦେଖିଦେଲୁ ଯାଇକି। ଏଇଠି ସବୁ ବୁଢ଼ାବୁଢ଼ୀ ଅଛନ୍ତି, ଟିକେ ଚାଟାକୁ ତ ଟିକେ ଆଗ ଆମକୁ କରିକି ଦେଇଦେ।
ନାଇଁ ବାବୁ, ଏମିତି କହୁଥିଲି ନା, ମୋ ହାତ ରନ୍ଧା ଯିଏ ଖାଇଛି ସେ ଜୀବନ ସାରା ସେ ସ୍ୱାଦ ଭୁଲିବନି। ଯିଏ ଯେତେବେଳେ ମୋତେ ଡାକିଲା ମୁଁ ସେଇଠି ଯାଇ ପହଞ୍ଚିଯାଏ।
ଚାଲ, ତୁମ ଷ୍ଟାଫ୍ କ୍ୱାର୍ଟରଟା ଦେଖି ଆସିବ ଆଉ ରୋଷେଇ ଘରଟା ମଧ୍ୟ ଦେଖି ଆସିବ।
ଆଜ୍ଞା, ଆପଣଙ୍କର ଏମିତି କେମିତି ହେଲା?
ଆରେ, ବହୁତ ଦିନ ତଳର କଥା। ନିଜ ଭଉଣୀକୁ ବଞ୍ଚିବାକୁ ଯାଇ ଏସିଡ୍ ଆସି ମୋ ମୁହଁରେ ପଡ଼ିଲା।
What are you saying? ଏଇଭଳି ଇନହ୍ୟୁମାନ୍ ଲୋକମାନେ ଅଛନ୍ତି?
ଯାହା ଭାଗ୍ୟରେ ଥିଲା ତାହା ଭୋଗିବାକୁ ପଡ଼ିଲା।
ବୁଝିଲେ, ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ସମୟ ଆସିଛି ଯାହା କେବେ ଭୁଲି ହେବନି। ହଉ ରହିଥାନ୍ତୁ, କୁଆଡ଼େ ଗଲା? ହେଇ ଦେଖନ୍ତୁ, ଇଏ ହେଲା ମୋର ପରିବାର। ମୋର ଖାଲି ଟିକିଏ ଭୁଲ ପାଇଁ ଆଜି ମୁଁ ସମସ୍ତଙ୍କୁ ହରେଇକି ଏଠି ବସିଛି, ଏକୁଟିଆ, କେହି ନାହାନ୍ତି ପାଖରେ।
ଠିକ୍ କହିଲେ ଆଜ୍ଞା। ଏଇଠି ଦେଖୁନାହାନ୍ତି ମୋର ଆଉ ମୋ ସ୍ତ୍ରୀର ଫଟୋ। ମୋର ଟିକେ ମଦ ପିଇବା ଅଭ୍ୟାସ ଥିଲା। ଛୋଟ ଭୁଲ ଯୋଗୁଁ ମୁଁ ମୋ ସ୍ତ୍ରୀକୁ ହରେଇଲି।
ଆଜ୍ଞା ନିଅନ୍ତୁ, ଏ ଗରମା ଗରମ ବରା ସହିତ ଆଉ ସୁଆଦିଆ ମସଲା ଚା ନିଅନ୍ତୁ।
ଧନ୍ୟବାଦ।
ଚା ଟିକେ ନିଅନ୍ତୁ।
ଆରେ ବା, ଏତେ ଦିନ ପରେ ଟିକେ ମଣିଷ ବରା ଖାଇବ।
ଆପଣ ନିଅନ୍ତୁ।
ହଁ, ବଢ଼ିଆ ତ ଦେଖାଯାଉଛି। ଧନ୍ୟବାଦ।
ଆଜ୍ଞା, ମୋର ବହୁତ ମନ ହେଉଛି ଆପଣମାନଙ୍କର ଜୀବନ କାହାଣୀଟା ଟିକେ ଶୁଣିବାକୁ। କଥାରେ ଅଛି, ଦୁଃଖ ବାଣ୍ଟିଲେ କମେ ଆଉ ସୁଖ ବାଣ୍ଟିଲେ ବଢ଼େ। ଆପଣମାନଙ୍କର କାହାଣୀ ଆପଣ ମୋତେ ଟିକେ କୁହନ୍ତୁ।
ହଁ, ମୋତେ ବି ସମସ୍ତଙ୍କର ଷ୍ଟୋରି ଶୁଣିବାକୁ ଇଚ୍ଛା ହେଉଛି।
ବୁଝିଲେ ରମାକାନ୍ତ ବାବୁ, କୁହନ୍ତୁ ଆଜି ଆପଣଙ୍କର କାହାଣୀଟି। ମୁଁ ଏତେ ବର୍ଷ ଆସିକି ରହିଲୁଣୁ, ହେଲେ କେବେ ମୁଁ ଆପଣଙ୍କ ପୁରା କାହାଣୀଟା ଶୁଣିପାରିନି। ଆଜି କୁହନ୍ତୁ।
ହଉ ତାହେଲେ ଏବେ ଶୁଣନ୍ତୁ।
ରହ, ଆସୁଛି ବାବା।
ତମେ ଆସିଲ ଆସିଲ, ମୋ ନାଚଟା ଦେଖିବ।
ରହ।
ରୋଷେଇ ପରେ କରିବ। ଚାଲ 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 ଚାଲ।
କଣ ହେଲା?
ଚାଲ ଚାଲ, ମୋ ନାଚ।
ଆରେ କୁଆଡେ ଗଲା ମାଧବର ମା? କଣ କରିବି ଏଇଟାକୁ? କୁଆଡେ କୁଆଡେ ଗଲା ମାଧବର ମା? ଆସ ଆସ ଟିକେ ଏଠିକି ଜଲ୍ଦି। ଦେଖ ଦେଖ ତମର ଏକୋଇର ବଳା ବିଶିକେଶନକୁ କଣ ହଉଛି ସିଏ ଏଠି ଠିଆ ହେଇ।
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ? କଣ ହେଲା? କାହିଁକି ଏତେ ବଡ ପାଟି କରୁଛ?
ପାଟି କରିବିନି? କାହିଁ ପାଟି କରିବିନି? ତମେ ପରା କୁଆଡେ ଲକ୍ଷେ ଶିବ ପୂଜି ପାଇଥିଲ ପୁଅ। ଆରେ ଏଇଟା ପୁଅ ନା ଝିଅ? ଆରେ ଦେଖିଲ ସେ କୋଉ ବେଶ ହେଇକି ଏଠି ନାଚୁଛି। ମାନେ ଗାଁରେ ବି ମୁଣ୍ଡ ଟେକି ଚାଲି ହଉନି। ଲୋକ ଯୋଉ ଛି ଛା କରି କହୁଛନ୍ତି, ଏଇଥିରେ କହୁଛ ନା ପାଟି କରିବିନି।
ହୟୋ, ଆମକୁ ସେ ଲୋକଙ୍କ କଥାରୁ କଣ ମିଳିବ କହିଲ? ଓଡ଼ିଶା ପରା ଆମ ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ ଆଉ ଆମ ଜାତିର ଗୌରବ। ଏଇଟା ଗୋଟେ କଳା, ଏଥିରେ ପୁଅ ଝିଅର ଭେଦଭାବ କୋଉଠୁ ଆସିଲା କହିଲ?
ବାପା, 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 ନାଚ ଛାଡ଼ି ମୁଁ ବଞ୍ଚି ପାରିବିନି ବାବା, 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 ନୃତ୍ୟ ମୋ ପରିଚୟ ବାବା, ମୋଠୁ ଛଡ଼ାଇନି ବାବା।
କାନ୍ଦନା ରେ ପୁଅ, କାନ୍ଦନା ରେ ପୁଅ, ଚୁପ୍ ହେଇଯା। ମୁଁ ପରା ତୋ ବାପା ସହିତ କଥା ହଉଛି।
କି ପରିଚୟ ମତେ ଦେଖାଉଛୁ? ତୋ ପରିଚୟ ମୋ ମୁଣ୍ଡ ତଳୁ କରିଦେଲାଣି। ଆଜି ରହ ରହ, ଆଜି ମୁଁ ତୋ ପରିଚୟକୁ ଆଜି ପଡ଼ିଆ କରିଦେବି ପକେଇକି।
ରୁହ, କଣ କରୁଛ? ଟିକେ ରହିଯାଅ।
ଆଜି ସବୁ
ବାବା, ତମେ ସିନା ମୋ ମେକଅପ୍ ଜିନିଷ ଫୋପାଡ଼ି ଦବ, ହେଲେ ମୋ ମନ ଭିତରୁ ଓଡ଼ିଶୀଟାକୁ କେମିତି ବାହାର କରିବ ବାପା? ବାବା, କରନି ସେମିତି ବାବା, ବାବା ପ୍ଲିଜ୍ କରନି ବାବା ସେମିତି। ବାପା, ବାପା, ମତେ କିଏ କଣ ବାହାରେ କହୁଛି ମୋର କିଛି କେୟାର ନାହିଁ ବାପା। ବାବା, ଯଦି ମୋ ପରିବାର ମତେ ସପୋର୍ଟ ନ କରିବ, ମୁଁ ବଞ୍ଚିଥାଉ ଥାଉ କଣ ଲାଭ କହିଲ ବାବା? ମୁଁ ମରିଯିବି ବାବା, ମରିଯିବି।
ତୋ ଭଳିଆ ପୁଅ ବଞ୍ଚିଲେ କେତେ ମଲେ କେତେ। ତୁ ଯଦି ଆଜି ବି ମରିଯିବୁ ମତେ ତିଳେ ହେଲେ ବି ଦୁଃଖ ହବନି। ତୁ ଯାହା କରୁଛୁ କର, ମୁଁ ଚାଲି।
କି ଭଳିଆ ବାପା ତୁମେ? ତୁମେ କଣ କହୁଛ ନିଜେ ଜାଣିପାରୁଛ ତ? ହେ ପ୍ରଭୁ, ମୁଁ କଣ କରିବି?
ମା ଦେଖ, ମା ଦେଖ, କେମିତି ବାପା କହୁଛନ୍ତି ମତେ। ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି।
ସବୁ ବୁଝୁଛି ରେ ପୁଅ, ହେଲେ ତୋ ବାପାକୁ କିଏ ବୁଝେଇବ? ସେ ଘରକୁ ଆସନ୍ତୁ, ମୁଁ କଥା ହେବି। ବହୁତ ଡେରି ହେଲାଣି, ତୁ ଯା, ରେଡି ହେଇକି କଲେଜ ଯା। ଆମେ ସନ୍ଧ୍ୟାରେ ବସିକି ସେ ବିଷୟରେ କଥା ହେବା।
ମା, ମା, ମତେ ଟିକେ ତୁ ଏକୁଟିଆ ଛାଡ଼ିଦେ କିଛି ସମୟ, ମତେ ଟିକେ କାହିଁ ଭଲ ଲାଗୁନି ମୋ। ତମେ ଯାଅ, ମୁଁ ଆଉ ଟିକେ ପରେ ରେଡି ହେଇ କଲେଜ ଯିବି। ମତେ ଟିକେ ଏକା ଛାଡ଼ିଦିଅ ମା, ଏକା ଛାଡ଼ିଦିଅ।
ହଉ, ତୁ ବେଶୀ ଡେରି କରିବୁନି। ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ।
ହଉ ହଉ, ତୁ ଯା ଯା।
ଆରେ ନାଇଁ ନାଇଁ, ମଜା ଲାଗିବ।
ଆରେ ଲିପଷ୍ଟିକଟା ଭଲ କରି କର।
ଆରେ ଥାଉ ଥାଉ।
ହଁ, ବଢିଆ ଦେଖାଯାଉଛି।
ସିଏ ଏମିତି ତ ଡ୍ରେସିଂ ପେଣ୍ଟିଂ ହେଇକି ଆସୁଛି, ନାଚୁଛି, ଆମେ ଟିକେ ଦେଖିବା।
ଆରେ ମାଧବୀ।
ନା ନା ନା, ହବ ହବ। ଆସିଲାଣି ଆସିଲାଣି, ଚାଲ ଚାଲ ଚାଲ।
ସେ ଆସିଲା ବି କ୍ଲାସରେ ଆମେ ଦେଖିବା।
କଣ ଦେଖିବୁ?
ତାର ଡାନ୍ସ, ତାର ଡାନ୍ସ ଆମେ କହିବା କରେ।
କଣ ତୁ ନଥିବୁ ତାକୁ?
ହଁ, ଆଜି ତାର ଭିଡିଓ ଭାଇରାଲ ହେଇଯାଇଛି।
ଗଲାନି।
ବଢିଆ ଦେଖାଯାଉଛି ମାଧବୀ।
ମାଧବୀ।
ଏଇଠି ଏଇଠି ବସ, ଏଇଠି ବସ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ମା ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ମା ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
ଦିନରେ ଡାକନ୍ତି ସତିଆ।
ତା ମାମା ପାଖକୁ ଗଲା କାନ୍ଦିବ। ଓ ମାଧବୀ ପରା ଆମ ମାମାସ୍ ବୟ।
ଗୋଟେ ଜିନିଷ କହୁଛି, ଆଜି ଯୋଉଗୁଡ଼ାକ ହେଲା ନା, କିଛି ଭଲ ହେଲାନି। ହଁ, ଏନଫ୍ is enough. ଜଣକୁ ଏତିକି ବୁଲି କରିବା।
ମୁଁ ମନା କରୁଛି ମନ୍ଦିରାକୁ କର ନା।
ଗଲା, କେତେ ବଢିଆ ଡ୍ରଇଂଟା ଥିଲା।
ସାଇନ୍ସରେ ଡ୍ରଇଂ କଲେ ମାର୍କ ପାଇବ।
ଆରେ ମାଧବର ମା, ଶୁଭୁଛି?
କଣ ହେଲା?
ଇଏ କଣ ସ୍କୁଲରୁ ଆଇଛନ୍ତି, କହୁଛନ୍ତି ମାଧବ।
କଣ ହେଲା ମୋ ମାଧବର?
ମାଧବ କୁଆଡ଼େ ସ୍କୁଲ ଛାତରୁ ଡେଇଁକି ଆତ୍ମହତ୍ୟା କରିଦେଇଛି।
What a painful story ଆପଣଙ୍କର।
ବଡ଼ ଦୁଃଖର ବିଷୟ ଇଏ। ଆପଣଙ୍କୁ ଯଦି ଭାଗ୍ୟଚକ୍ରରେ ପଛକୁ ଫେରିବାକୁ ସୁଯୋଗ ମିଳେ, ଆପଣ କ'ଣ ଆପଣଙ୍କ ପୁଅକୁ ନାଚ ଶିଖେଇଥାନ୍ତେ?
ଆଉ କ'ଣ ସେଇଆ ସମ୍ଭବ? ମୁଁ ବା ସଦାବେଳେ ବସି ଭାବେ, ଯଦି ସେ ସମୟଟାକୁ ମୁଁ ବଦଳାଇ ପାରିଥାନ୍ତି। ଏ ଆମର କଥାରେ ଅଛି, ଯେଉଁଟା ହେଇଗଲାଣି ସେଇଟା କ'ଣ ଆଉ ଠିକ୍ ହେବ? ଯେଉଁଟା ଏବେ ଅଛି ତାକୁ ଗଢ଼ିବାରେ ମନ ଦିଅ।
ଆଚ୍ଛା କୁହନ୍ତୁ ଅପା, ଆପଣଙ୍କର କ'ଣ କାହାଣୀ?
ହଁ ହଁ, କୁହନ୍ତୁ।
ହଁ ହଁ, କହୁଛି, ଶୁଣ ତାହେଲେ ସବୁ।
आप ही, आपको पता है पास वाला जो कराटे क्लास है, वहाँ लड़कियों को भी कराटे सिखाते हैं। मुझे भी जाने का बड़ा मन है।
रुखसाना, ये फालतू के बात मत करो। ये कराटे वराटे ये सब हमारे बस के बात नहीं है, ये सब लड़के के लिए है।
या अल्लाह, आप ही, आप भी ना। अम्मी अब्बू ने तो मना कर दिया, उनका तो पता ही था। मुझे लगा आप तो समझेगी, पर आप भी उन्हीं की तरह निकली। सब लड़कों के लिए, लड़कियों का फिर क्या? उन्हें भी तो अपने आत्मविश्वास और सुरक्षा के बारे में सोचना चाहिए।
तुम ये सब बातें छोड़ो, कॉलेज जाने के लिए टाइम हो गया। जाओ जाओ, रेडी हो जाओ।
मुझे नहीं जाना वो कॉलेज वॉलेज। वो ठेले वाले के पास पता नहीं कैसे कैसे लड़के लोग बैठे रहते हैं, आए दिन छेड़ते रहते हैं। मन करता है थोप दूं सालों को।
बातों को समझा करो। हम लड़की लोग उनके साथ पंगा लेंगे तो वो मोहल्ले में बदनाम हो जाएंगे। तुम जाओ, सीधा कान नाक दोनों बंद करके सीधा कॉलेज जाओ, ओके? उन लोग को जो भी करना है करने दो, तुम बस पढ़ाई में ध्यान दो।
हाँ हाँ, जा रही हूँ। आँख कान बंद करके गड्ढे में जाके गिरती हूँ। लड़की नहीं मुसीबत बन गई।
ମନଟା କାହିଁକି ଉଦାସ ଲାଗୁଛି। मैं जाके देखती हूँ क्या हो रहा है वो गुपचुप स्टॉल में।
या अल्लाह, मेरी रुखसाना का हिफाजत करो।
ଭାଇନା, 100 ଟଙ୍କାଟେ ଧର, 100 ଟଙ୍କାଟେ ଧର। ମୋ ଗର୍ଲଫ୍ରେଣ୍ଡ ଆସୁଛି, ଭଲ କି ରାଗ କରିଦବ, ନହେଲେ ସେ 1000 2000 ଟଙ୍କା ଖାଇଦବ। ହେଲା।
ଭାଇନା, ରାଗ ହେଇନି, ଆଉ ଟିକେ ରାଗ ଦଉନାହାନ୍ତି। କଣ ଏମିତି ଦେଇଛନ୍ତି?
ଆଜ୍ଞା, ଦଉଛି।
ଆଉ ଟିକେ ରାଗ। ବହୁତ ବଢିଆ ଟେଷ୍ଟି। ରାଗ ଅଛି ଏବେ? ନାଇଁ ନା ଭାଇନା? କଣ ଆପଣ ଲେବଲ ବଢଉନାହାନ୍ତି? ଆଉ ଟିକେ ରାଗ। ଏବେ ଦେଖିଲ, ରାଗ ଠିକ ଅଛି? ଅଛି ଠିକ? ହଁ ଭାଇନା, ଠିକ ଅଛି।
ଭାଇନା, ଆଜିକାଲି ତମର ଗୁପଚୁପର ସେ ମଜା ନାହିଁ। ଟିକେ ରାଗ ରାଗ ଦିଅନ୍ତୁ। ସେ ପାତ୍ର ଭାଇନାକୁ ଜାଣିଛ? ତାଙ୍କର ବଢିଆ ଗୁପଚୁପ, ସେ ଟଙ୍କାଟାରେ 15ଟା ଦଉଥିଲେ।
ସେ ପାତ୍ର ଭାଇନା ଗୁପଚୁପ ଗୁଡା ପୁରା ଆପେଲ ଭଳି ବଡ ବଡ।
ହଁ ଭାଇନା, ତମର ପୁରା ଅଙ୍ଗୁର ଭଳିଆ ଛୋଟ ଛୋଟ। କଣଟା ଆଜିକାଲି ହେଇଗଲାଣି?
ଟିକେ ରାଗ କମ ଅଛି ନା?
ହୁଁ, ରାଗ କମ ଥିବ। ଭାଇନା, ସଫା ହାତ ଲେଖିଛ, କାଇଁ ଗ୍ଲୋଭସ୍ ତ ପିନ୍ଧୁନ?
ଆରେ କାଳିଆ, ଶୁଣେ, ଆଜି ଏଇଠି ଗୋଟେ ବହେ ଝାମେଲା ହବାକୁ ଯାଉଛି, ପୁରା ଚୁପ୍ ରହିବୁ, ବୁଝିଲୁ?
ଭାଇ, ଆଜି ପ୍ରପୋଜଟା ମାରୁଛ ତ ପୁରା?
ଆଉ ନହେଲେ ହଁ କହିବ ତ ଭଲ କଥା, ନହେଲେ ହେଇ ଦେଖୁଛୁ ତ।
ବାସ୍ ବାସ୍, ଠିକ।
ଏ ରୁକସାନା, ଟିକେ ରହୁନୁ। ଏ ତୋତେ ଆଜି ନା ମୋ କଥା ଶୁଣିବାକୁ ପଡିବ ଯାହା ହେଲେ ବି।
କଥା? କୋଉ କଥା?
ସାଙ୍ଗ, ଆଜି ଭାବିଜାନକୁ ମନ କଥାଟା ଖୋଲି କହିଦିଅ ମ।
ରୁକସାନା, I love you.
ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର।
ସେ ଗୀତ ଗୀତ ଛାଡ଼ ମ, ମନ କଥାଟା ଜଲ୍ଦି ଖୋଲିକି କହ। ଭାବିଜାନ ବ୍ୟସ୍ତ ହେଇଗଲେଣି ତୋ ମୁହଁରୁ ସେ ଗୀତ ଶୁଣିବାକୁ।
Sorry, I don't love you.
ଆରେ ରୁହ ରୁହ ଟିକେ।
ହାତ ଛାଡ଼ ମୋର, ନହେଲେ ପୁଲିସକୁ ଡାକିଦେବି।
ଏଇଠି ଏବେ ମତେ ହଁ କୁହ, ନହେଲେ ହେଇ ଦେଖୁଛ ତ, ଦେଲୁ ଦେଲୁ, ଏ ଦେଖୁଛ ତ ଏଇଟା କଣ? ଏଇଟା ପୁରା ଢାଳି ଦେବି ତମ ଉପରେ। ଯଦି ତମେ ମୋର ହେଇପାରିବନି, ତାହେଲେ ଆଉ କାହାର ବି ହେଇପାରିବନି।
ଭାବିଜାନ, ହଁ କହିଦିଅ। ଦେଖୁଛ ତ ତା ହାତରେ କଣଟା ଅଛି, ସତରେ ଢାଳିଦବ।
ସରି।
ଭାଇ, ଡରୁଛୁ କଣ? ପକ୍କା।
ଓହୋ, କି ଯନ୍ତ୍ରଣା ହେଇଥିବ ଆପଣଙ୍କୁ। ଭଗବାନ ଏ କଷ୍ଟ କାହାରିକୁ ଦିଅନ୍ତୁନି।
ଓ ମାଉସୀ, ସେ ପିଲା ଜେଲ୍ ଗଲା ନା ନାହିଁ ମ?
ଆରେ ସିଏ ଜେଲକୁ ଗଲା କି କୁଆଡ଼େ ଗଲା, ସେଥିରୁ ମୋତେ କ'ଣ ମିଳିବ କହିଲ? ଜୀବନଟା ସାରା ଏ ମୁହଁକୁ ଲୁଚେଇ ଲୁଚେଇ ବୁଲିଲି, ଆଉ ମୋର ବାପା ମା ଦୁଇ ଜଣ ଯାକ ସେଇ ଚିନ୍ତାରେ ଚାଲିଗଲେ ଶୀଘ୍ର। ଆଉ ଭଉଣୀଟା ସେ ବିଚରା ନିଜକୁ ସବୁବେଳେ ଦାୟୀ କଲା ମୋର ଏ ଅବସ୍ଥା ପାଇଁ। ଆଉ ସିଏ ଡିପ୍ରେସନରେ ଚାଲିକି ସେ ଏମିତି ଦୁଃଖରେ ତା ଜୀବନ ବି କଟେଇଲା। ଆଉ ସେ କଥା ଭାବି କ'ଣ ଆଉ ଲାଭ?
ଆରେ କ'ଣ କହିବି ରେ ପୁଅ, ଏ ମଦ ମୋର ସୁଖର ପରିବାରକୁ ନଷ୍ଟ କରିଦେଲା।
କହିଦିଅନ୍ତୁ ବାବୁ, ଆପଣଙ୍କ ମନଟା ପୁରା ହାଲକା ହେଇଯିବ।
ହଉ ତାହେଲେ କହୁଛି, ମୋ କଥାଟେ ଶୁଣ।
ମୋ ଜୀବନରେ ସବୁକିଛି ଥିଲା, ଏ ଗୁଡ୍ ଲାଇଫ୍ ପାର୍ଟନର, ମୋ ପୁଅ, ଝିଅ, କ୍ୟାରିୟର, ପଇସା ସବୁ ଥିଲା। ହେଲେ ମୁଁ ଏ ଜୀବନର ମୂଲ୍ୟ ବୁଝିପାରିଲିନି। ଖାଲି ଅଫିସ୍, ଫ୍ରେଣ୍ଡସ୍ ଆଉ ଡ୍ରିଙ୍କସ୍, ସେସବୁରେ ବହୁତ ଟାଇମ୍ ୱେଷ୍ଟ କରିଛି। ମୋ ଫ୍ୟାମିଲିକୁ ବହୁତ ଇଗ୍ନୋର କରିଛି। And then one incident and I lost everything. ସେଦିନ ଥିଲା New Year Eve. Happy New Year, guys.
Happy New Year.
Let's have fun today.
Of course, ଏତେ ଦିନ ପରେ ପାର୍ଟିଟା ଜମିଛି, ଆଜି ପୁଣି New Year Eve. Let's have fun, guys.
ସାଙ୍ଗ, ବିଜନେସ୍ କେମିତି ଚାଲିଛି? ଆରେ ଭାଇ, ବିଜନେସ୍ କଥା ଛାଡ଼, let's dance and have fun.
George, ଗଲୁ ଗଲୁ ବାପାଙ୍କୁ ଡାକିବୁ, ଘରକୁ ଯିବାନି କି ଆଜି? ଦେଖିଲୁ, ମାରିଆ ଶୋଇ ପଡ଼ିଲାଣି।
ହେଲା ମ, ଆଜି ସେମାନେ ଏତେ ଦିନ ପରେ ଦେଖା ହେଇଛନ୍ତି, ମିଶିଛନ୍ତି। Let them enjoy. Gracie, Monica, let's go, we also dance.
ନା ବାବା ନା, ସେମାନେ ବହୁତ ଏନ୍ଜୟ କଲେଣି। I don't think David can drive, he so drunk. ମୋତେ ହିଁ ଗାଡ଼ି ଚଲେଇ ଯିବାକୁ ପଡ଼ିବ।
Guys, we are leaving. Happy New Year once again. Drive safe.
Papa, ଘରକୁ ଯିବା। It's very late. Maria is already asleep. Mama ଡାକୁଛି।
George, today is Happy New Year. Ask Mama to wait for 10 more minutes.
Papa 10 minutes wait କରିବାକୁ କହିଲେ।
ଜନ୍, ବହୁତ ଡେରି ହେଇଗଲାଣି, ଚାଲ ଯିବା। Let me call a taxi.
I think we are too drunk. Let's call a taxi.
Drunk? I am not drunk. You may be drunk. Gracie, let's go home.
John, ଦୟାକରି ଆଜି ଗାଡ଼ି ଚଲାଅନି, ତମେ ଆଜି ବହୁତ ପିଇ ଦେଇଛ।
You think I am drunk and can't drive? ମୁଁ ୟାଠୁ ବହୁତ ଅଧିକା ପିଇକି ଗାଡ଼ି ଚଲେଇଛି। That too, today is New Year. Road will be all empty. ସମସ୍ତେ ପାର୍ଟି କରୁଥିବେ। Let's go. We'll reach safe.
ଜନ୍, ଦୟାକରି ମୋ କଥା ଶୁଣ, ମଦ ପିଇକି ଗାଡ଼ି ଚଲେଇବାଟା ଠିକ କଥା ନୁହଁ। Let's call a taxi. ଅନ୍ୟମାନଙ୍କ କଥା ଟିକେ ଭାବ। ମଦ ପିଇ ଗାଡ଼ି ଚଲେଇବାଟା କେବଳ ନିଜ କଥା ନୁହେଁ, ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବ।
ହଉ ଛାଡ଼, ସେସବୁ ଶସ୍ତା ଭାଷଣ ସବୁ ଛାଡ଼।
ଜନ୍, ପ୍ଲିଜ ଟ୍ୟାକ୍ସି ଡାକ, ପ୍ଲିଜ। ଗୋଟେ ଦୁର୍ଘଟଣା ସବୁ କିଛି ଶେଷ କରିଦେଇପାରେ। Please try to understand, John.
ଆରେ ବନ୍ଦ କର ତମର ଆଡଭାଇସ୍, ମତେ ଚାବି ଦିଅ।
ହଉ, ନିଅ ତମ ଚାବି। ମତେ ଲାଗୁନି କାଲି ସକାଳ ମୁଁ ଦେଖିପାରିବି।
ଅଜଣା ବାଟାଇ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼।
ଜନ୍, କେତେ ଥର ତମକୁ ମୁଁ ମନା କରିଥିଲି ମଦ ପିଇ ଗାଡ଼ି ନ ଚଲେଇବା ପାଇଁ। ଦେଖ ତମେ କ'ଣ କଲ, ସବୁ ସରିଗଲା, ସବୁ ସରିଗଲା।
କେତେ ରିକ୍ୱେଷ୍ଟ କରି ସେ ତୁମକୁ କହିଥିଲା, ମୋ ଝିଅଟା କେତେ ରିକ୍ୱେଷ୍ଟ କରି କହିଥିଲା, ହେଲେ ତମେ ଥରେ ହେଲେ ଶୁଣିଲନି। ଦେଖ ଦେଖ ଆଜି କ'ଣ।
ତୋ ମଦ ନିଶା ପାଇଁ ଆଜି ମୁଁ ମୋ ଭଉଣୀକୁ ହରେଇଛି। ତତେ ମୁଁ ଛାଡ଼ିବି ନାହିଁ। ପୋଲିସକୁ ଡାକି ତତେ ମୁଁ ଜେଲ ଦେବି, ତାହେଲେ ମୋ ଭଉଣୀର ଆତ୍ମାକୁ ଶାନ୍ତି ମିଳିବ।
ସେତିକି ନୁହେଁ, ଆମେ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ନେଇଯିବୁ। ପିଲାମାନଙ୍କର ମାର ହତ୍ୟାରୀ ପାଖରେ ଆମେ କଦାପି ଛାଡ଼ିକି ଯିବୁନି।
ଆଉ ତ ମୋ ଝିଅ ମୁଁ ଫେରି ପାଇବିନି। ତାଙ୍କରି ମୁହଁ ଚାହିଁକିରି ମୋ ଜୀବନଟାକୁ କାଟିଦେବି।
ମୁଁ ମୋ ଭଉଣୀର ଅନ୍ତିମ ସଂସ୍କାର ନିଜେ କରିବି। ତତେ ମୁଁ ହାତ ମାରିବାକୁ ଦେବିନି ନା।
ସମସ୍ତଙ୍କ କଥା ଶୁଣି ମନଟା ଭାରି ଦୁଃଖିତ ହେଇଗଲା। ଯାଉଛି ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଅଦା ଚା କରିକି ଆଣିବି। ଆଜି ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଗୋଟେ ଶାନ୍ତି ପୂଜାଟିଏ କରିବା।
ଆଜି ବହୁତ ଦିନ ପରେ ମନ ଖୋଲି ନିଜ କାହାଣୀ କାହା ଆଗରେ କହିଲା ପରେ ମୋ ମନଟା ହାଲୁକା ହେଇଗଲା।
ସେ ସମୟଟାକୁ ମୁଁ ବଦଳେଇ ପାରିଥାନ୍ତି। ଆରେ, ଚାହାଟାରେ କ'ଣ ଥିଲା? ମୁଣ୍ଡଟା କାହିଁ ବୁଲେଇ ଯାଉଛି।
ଆରେ, ମୁଣ୍ଡଟା ଭାରି ଲାଗିଲାଣି। ଉଫ୍ ଉଫ୍ ଉଫ୍।
ଯଦି ତମେ ସେଠାକୁ ପହଞ୍ଚିକି ତମର ଅତୀତକୁ ପରିବର୍ତ୍ତନ କରିପାରୁଛ, ତାହେଲେ କ'ଣ ହେବ? ଚାଲନ୍ତୁ ଦେଖିବା ପ୍ରଥମେ ରମାକାନ୍ତ ବାବୁଙ୍କ କାହାଣୀ। ସିଏ କେମିତି ତାଙ୍କ ଅତୀତକୁ ଯାଇକି ତାଙ୍କ ଭାଗ୍ୟରେଖାକୁ ବଦଳାଉଛନ୍ତି।
ଏଇଟା ମୁଁ କ'ଣ ଦେଖୁଛି? ଏଇଟା ତ ମୋରି ଘର। ମୁଁ ସ୍ୱପ୍ନ ଦେଖୁନି ତ ଆଉ? ଆରେ ନାଇଁ ତ, ହଁ ତ ସତ ଭଳିଆ ଲାଗୁଛି। ମୁଁ ଆସି ମୋ ପୁରୁଣା ଘରେ ପହଞ୍ଚି ଯାଇଛି।
ଯଦି ସେଠାରେ ପହଞ୍ଚି ଆପଣ ଆପଣ ଅତୀତକୁ ବଦଳାଇ ପାରିବେ, ଆପଣ କ'ଣ ପାରିବେ?
କିଏ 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 ସେ ଅବେଳାରେ ଆସିଛି ଏଠିକି?
ଆରେ ପୁଅ, ଟିକେ କବାଟ ଖୋଲ। ଆଉ କେତେ ଦିନ ମୋ ଉପରେ ରାଗିବୁ? ମୁଁ ଉପରେ ଟିକେ ତୋ ସହିତ କଥା ହେବାକୁ ଆସିଛି, ଟିକେ ଖୋଲ କବାଟ।
ବାବା, ମତେ ଆଉ କଣ ତମେ ବୁଝେଇବ କହିଲ ବାବା? ତମେ ଜାଣିଛ ମୋ ସ୍କୁଲରେ କଣ ହଉଛି? ମତେ ସମସ୍ତେ ଚିଡଉଛନ୍ତି, ମୋ ସାଙ୍ଗମାନେ ମତେ ମୋ ନାଁରେ କାନ୍ଥ ବାଡ ସବୁଆଡେ ଲେଖୁଛନ୍ତି। ତମେ ତମ ନିଜ ବାପା ହେଇକି ଜାଣିପାରୁନ? ମୁଁ କଣ କରିବି, କାହାକୁ କହିବି?
ଆରେ, ତମେ କେତେବେଳେ ଆସିଲ? ଏ ପୁଅ କଣ କହୁଛି ଟିକେ ଶୁଣ।
ବାପା କଣ ମୋ କଥା ବୁଝିପାରିବେ କି ବୋଉ? ଏ ଅବୁଝା ଲୋକ ଆଗରେ କହିବା ଯା, ଏ ପଥରରେ ମୁଣ୍ଡ ପିଟିବା ସେଇଆ।
ଆରେ କିଏ କହିଲା ତ ବାପା ଅବୁଝା ବୋଲି? ବସ ବସ ତୁ ଏଠି। ଆଜି ତ ବାପା ଜଗନ୍ନାଥଙ୍କ ଆଗରେ ଶପଥ କରିଛି, ଯିଏ ଯାହା କହୁ ପଛେ ତୋ ବାପା ସବୁଦିନ ପାଇଁକି ତୋର ମେରୁଦଣ୍ଡ ହେଇକି ଠିଆ ହେଇଥିବ। ଏ ଓଡ଼ିଶୀ ନୃତ୍ୟ ଏ ପୁରା ଜଗନ୍ନାଥଙ୍କର କଳା।
ଆରେ ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ଏଡ଼େ ବଡ଼ ପରିବର୍ତ୍ତନ!
ଆରେ ତମେ ଆଶ୍ଚର୍ଯ୍ୟ ହୁଅନି, ମୁଁ ବି ବୁଝିଗଲିଣି। ଇଏ ଆମ ପୁଅର ଏ ନୃତ୍ୟ, ଏଥିରେ ପୁଅ ଝିଅର କିଛି ଭେଦଭାବ ନାହିଁ। ଏଇଟା ତ ସମସ୍ତଙ୍କର ନୃତ୍ୟ।
ହେ ପ୍ରଭୁ, ହେ ଜଗନ୍ନାଥ, ଏ ସବୁ ତମର କୃପା।
ଶୁଣୁ, ମୁଁ ଯାଉଛି ଟିକେ ତୋର ସେ ପ୍ରିନ୍ସିପାଲକୁ ଫୋନ କରିଦିଏ, ଦେଖିବି କିଏ ତତେ ସ୍କୁଲରେ ହଇରାଣ କରୁଛି। ହେଲା?
ନାଇଁ ବାପା, ଆଉ ପ୍ରିନ୍ସିପାଲକୁ କରିବା ଦରକାର ନାହିଁ। ମା ବାପା ହେଲେ ଜୀବନର ସବୁଠୁ ବଡ଼ ଶକ୍ତି। ଯଦି ତମେ ଦି ଜଣ ମୋ ସାଙ୍ଗରେ ଅଛ, ତାହେଲେ ମତେ ଜୀବନରେ କୌଣସି ଶକ୍ତି ବାଧା ଦେଇପାରିବେ ନାହିଁ।
ଦେଖିଲେ ତ ରମାକାନ୍ତ ବାବୁଙ୍କ କାହାଣୀ। ଚାଲନ୍ତୁ ଏବେ ଦେଖିବା ସଲମାଙ୍କ କାହାଣୀ।
ଆରେ, ମୁଁ ସ୍ୱପ୍ନ ଦେଖୁଛି ନା ସତ? ତ ଏଇଟା ତ ସବୁ ସତ ଭଳିଆ ଲାଗୁଛି। ଏଇଟା ତ ସେଇ ବେଞ୍ଚ।
ଯଦି ତମେ ସେଠାକୁ ପହଞ୍ଚିକି ତମର ଅତୀତକୁ ପରିବର୍ତ୍ତନ କରିପାରୁଛ, ତାହେଲେ କ'ଣ ହେବ?
ଆରେ ତାହେଲେ ଆଲ୍ଲା ବୋଧେ ମୋତେ ପୁଣି ଗୋଟେ ଚାନ୍ସ ଦେଲେ। ଏଥରକ ନିଶ୍ଚୟ ମୋ ଭୁଲକୁ ଠିକ୍ କରିବି।
आपी, आपको पता है, पास वाला जो कराटे क्लास है, वहाँ लड़कियों को भी कराटे सिखाते हैं। मुझे भी जाने का बड़ा मन है।
रुखसाना, मैं ऐसे ही मजाक में बोल दिया। तुम जाओ, तुम्हारा नाम डाल दो, मेरे भी डाल दो, हम दोनों कराटे सीखेंगे।
सच्ची आपी, you are the best, thank you so much. आप देखना मैं इन लोगों की कैसे बैंड बजाती हूँ। अय्या अय्या अय्या।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ।
ଭାଇ, ଆଜି ଶୁଣ, ବେଳାଟା ଭଲ ଲାଗୁନି, ଚାଲ ପଳେଇବା।
ଏ, ମୁଁ ସେ ବେଳା ଫେଳା କିଛି ମାନେନି। ଆଜି ଯଦି ସେ ହଁ କହିବ ଯଦି କହିବ, ନହେଲେ ଏଇ ଏସିଡକୁ ପୁରା ତା ଉପରେ ଢାଳିଦେବି। ମୋର ଆଉ ଧୈର୍ଯ୍ୟ ନାହିଁ।
ଦେଖିବ, ତମ ଉପରେ ଏସିଡ ଢାଳିବି। ଯଦି ତୁମ ନିଜ ମା ଭଉଣୀ ଉପରେ କିଏ ଏସିଡ ଢାଳିଦବ, ତମକୁ କେମିତି ଲାଗିବ କହିଲ? ହେଇଟି ପୋଲିସ ବୋଧେ ଆସିଲେଣି, ତମ ଦିଟାକୁ ବାନ୍ଧିକି ନେଇଯାଆନ୍ତୁ। ପୋଲିସ ବାବୁ, ହେଇଟି ଇଏ ମୋ ଭଉଣୀ, ଇଏ ହେଲା ରୁସାନା। ଏ ଦି ଜଣ ଯାକ ତାକୁ ଏସିଡ ପକେଇବାକୁ ଚେଷ୍ଟା କରୁଥିଲେ। ଆକୁ ଶୀଘ୍ର ବାନ୍ଧିକି ନିଅ।
ଚାଲ ଚାଲ, ତମେ ଦିଟା ଏବେ ଭିତରକୁ ଯିବ, ଏସିଡ ପକଉଛ।
ସାର୍, ଭୁଲ ହେଇଗଲା ସାର୍।
ଚାଲ ଚାଲ।
ସାର୍, ଭୁଲ ହେଇଗଲା ସାର୍।
ଚାଲ ଚାଲ।
ନାରୀ ନିର୍ଭୟ ହେଲେ ଜଗତ ଆଲୋକିତ ହୁଏ।
ନାରୀର ସୁରକ୍ଷା ସଭ୍ୟତାର ପରିଚୟ। ନିରାପଦ
ନାରୀ ନିର୍ମଳ ସମାଜ।
ଦେଖିଲେ ତ ଶର୍ମାଙ୍କ କାହାଣୀ। ଏବେ ଚାଲନ୍ତୁ ଦେଖିବା ଜନ୍ଙ୍କ କାହାଣୀ। ସିଏ ତାଙ୍କୁ ସୁଯୋଗ ମିଳିଲେ ସେ କ'ଣ କରିପାରୁଛନ୍ତି, ଆସନ୍ତୁ ଦେଖିବା।
ଆରେ, ମୁଁ ଇଏ କ'ଣ ଦେଖୁଛି? ମୁଁ ସ୍ୱପ୍ନ ଦେଖୁଛି ନା କ'ଣ? ନାଇଁ, ସତ ଭଳିଆ ତ ଲାଗୁଛି। ଏଇଟା ତ ସେଇ ନ୍ୟୁ ଇୟର୍ ପାର୍ଟି।
ଯଦି ତମେ ସେଠାକୁ ପହଞ୍ଚି ତୁମ ଅତୀତକୁ ପରିବର୍ତ୍ତନ କରିବାକୁ ଚାହୁଁଛ, କରିପାରିବ ତ?
ଗଡ୍ ବୋଧେ ମୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଯାହା ଅତୀତରେ ଭୁଲ କରିଛି, ତାକୁ ବୋଧେ ମୁଁ ଏବେ ଠିକ୍ କରିପାରିବି। ମୁଁ ଯାଉଛି, ଆଗ ଟ୍ୟାକ୍ସି ଡାକି ଦେଉଛି।
ଜନ୍, ଦୟାକରି ମୋ କଥା ଶୁଣ। ମଦ ପିଇକି ଗାଡ଼ି ଚଲାଇବାଟା ଠିକ୍ କଥା ନୁହଁ। Let's call a taxi.
ହେଲେ ମଦ ପିଇ ଗାଡ଼ି ଚଲେଇଲେ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କ ଜୀବନ ବି ବିପଦରେ ପକାଇବ। ତମେ ଚିନ୍ତା କରନି, ମୁଁ ଅଲରେଡ଼ି ଟ୍ୟାକ୍ସି ଡାକି ସାରିଲିଣି। ମୁଁ ତୁମକୁ ରଗେଇବା ପାଇଁ ମଜା କରୁଥିଲି।
ବାପା ବୋଉଙ୍କୁ ଫୋନ୍ କରି କହିଦେଇଥିଲି ତମେ ମଦ ପିଇକି ଗାଡ଼ି ଚଲାଇବାକୁ ଚାହୁଁଛ ବୋଲି। ସେମାନେ ବାରମ୍ବାର ମୋତେ ଫୋନ୍ କରୁଛନ୍ତି। ତାଙ୍କୁ ଟିକେ ଫୋନ୍ କରିଦିଅ ନା।
Hello daddy, happy new year daddy.
Thank you son, happy new year.
ଟିକେ ମମିକି ଦିଅନ୍ତୁ। Happy new year mummy. ମୁଁ ଆଜି ଟିକେ ଅଧିକା ଡ୍ରିଙ୍କ କରିଦେଇଛି, କିନ୍ତୁ ମୁଁ ଗାଡ଼ି ଚଲେଇବିନି। ଆମେ ଟ୍ୟାକ୍ସିରେ ଘରକୁ ଫେରିବୁ।
ଆଚ୍ଛା, ହଉ, ନା ନା, ଭଲ କରୁଛ, ଭଲ କରୁଛ, ତମେ ଧରିକି ଗାଡ଼ିରେ ପଳେଇ ଆସୁଛ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଶୋଇବାକୁ ଯାଆନ୍ତୁ। ଆମେ ଆସୁ ଆସୁ ଟିକେ ଡେରି ହେବ।
ବହୁତ ଭଲ ଡିସିସନ୍ ନେଇଛ ଆଉ ଆସିଲେ ଆମକୁ ଜଣେଇଦେଲ, ବହୁତ ଭଲ କଲ। ଆଉ ହାପି ନ୍ୟୁ ଇୟର। ଆସ ଆଉ ଘରକୁ ଆସ, କଥା ହବା ଆଉ।
ଆରେ ସାଙ୍ଗ, ଏତେ ଜଲ୍ଦି କଣ ବାହାରିଲ? ପାର୍ଟି ତ ଏବେ ଆରମ୍ଭ ହେଲା। ଆଉ ଗୋଟେ ପ୍ୟାକ୍ ହଉ, ଚାଲ, କମନ୍।
ଆରେ, ତମେ ଚିନ୍ତା କରନି, ଏ ସାଙ୍ଗ କଥାକୁ ତୁମେ ଇଗ୍ନୋର କର। ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ଆଜିଠାରୁ ଆଉ ମଦ ପିଇବି ନାହିଁ।
ଏ କାନ କ'ଣ ଶୁଣିଲା? ସତରେ ତମେ ମଦ ପିଇବନି? ମତେ ବିଶ୍ୱାସ ହଉନି ତମକୁ।
Your fear is justified, but I have realized life ଦ୍ୱିତୀୟ ସୁଯୋଗ ଦିଏ ନାହିଁ। ସାଙ୍ଗ, ଚାଲ ଆଜି ଆମେ ଶପଥ କରିବା ଯେ ଆମେ ସଚେତନ ହେବା, ଜୀବନ ବଞ୍ଚିବା, ମଦଠାରୁ ଦୂରରେ ରହିବା। ଏଇଟା ସମସ୍ତଙ୍କ ପାଇଁ ଭଲ।
ଆରେ, ତୁ କେବେଠୁ ଏମିତି ଚେଞ୍ଜ ହେଇଗଲୁ?
ଚଷମାଟା କାହିଁରେ? ଆରେ ଗ୍ରେସି, ହ୍ୟାଲୋ ଗ୍ରେସି।
ହ୍ୟାଲୋ ଜନ୍, ଶୋଇଛ ଆହୁରି?
ଏ ନାଇଁ, ଏବେ ଜଷ୍ଟ ଉଠିଲି।
ହଉ, ଗେଟ୍ ରେଡି, ପିଲାମାନଙ୍କୁ ନେଇକି ପାର୍କ ଯିବାର ଅଛି ବା।
Oh yes, okay, I will get ready. Okay.
Okay, see you, bye.
Oh God, what a miracle. I can't believe it.
ହଁ, କେତେ ଭଲ ଲାଗୁଛି ନା, ନାତି ନାତୁଣୀ ମାନେ ଖେଳୁଛନ୍ତି। ସମୟ କୁଆଡ଼େ ପଳେଇଲାଣି।
ଇଏ କ'ଣ? ଏଇଟା ମୋ ଘର? ହଁ ତ। ହ୍ୟାଲୋ।
हेलो, सलाम अलैकुम आपा, कैसी हो?
वालेकुम सलाम रुखसाना। हाँ, हम सब ठीक ठाक हो। आप बच्चे सब कैसे हैं?
हम सब खैरियत से हैं, आप बताओ।
ଆରେ, ରମାଜାନ ପାଖେଇ ଆସିଲାଣି, ଆଉ ପିଲାମାନଙ୍କୁ ଧରିକିରି ଏଥରକ ଆସୁଛୁ ତ?
हाँ आपी, हम जरूर आएंगे।
ଆଉ ତୁମମାନଙ୍କୁ ଅପେକ୍ଷାରେ ରହିଲି। କେତେ ଦିନ ପରେ ପୁଣି ଦେଖାହବ ଆଉ।
जी आपा, मिलते हैं।
हाँ।
अल्लाह हाफिज।
ଖୁଦା ହାଫିଜ।
ବାପା, ବାପା, ମୁଁ ଆସୁଛି।
କୁଆଡ଼େ ଯାଉଛୁ?
ମୋର ୟୁଏସ୍ଏ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ମୋତେ ଏଥର ୟୁଏସ୍ଏରେ ପରଫର୍ମାନ୍ସ ପାଇଁ ଡାକିଛନ୍ତି ଓସା କନଭେନସନରେ। ମୁଁ ଯାଉଛି, ମୋତେ ଆଶୀର୍ବାଦ ଦିଅ ବାପା।
ଆରେ ତୁ ଯା, ବାପା ମାଙ୍କ ଆଶୀର୍ବାଦ ସବୁବେଳେ ତୋ ସହିତ ରହିବ। ଯା, ଭଲ କରିକି ଆସିବୁ, ଯା। ମୋ ପୁଅ, ଟିକେ ଆସିଲୁ, ଏଇ ପାଖରେ ବସିଲୁ।
ହେ କି ଚମତ୍କାର ଜଗା, ତୋର ସବୁ ଲୀଳା।
ଦେଖିଲେ ତ, ସମୟର ଚକ୍ରକୁ ଠିକ୍ କରିବା ପାଇଁ ଏମାନେ ଆଉ ଗୋଟିଏ ସୁଯୋଗ ପାଇଛନ୍ତି। କିନ୍ତୁ ଆମ ଜୀବନରେ ଏମିତି କେବେ ସୁଯୋଗ ମିଳିବ ନାହିଁ। ତେଣୁ ଚାଲନ୍ତୁ, ବର୍ତ୍ତମାନକୁ ଉପଭୋଗ କରିବା, ପିଲା ଓ ପରିବାର ପାଇଁ ସମୟ ଦେବା ଏବଂ ନିଶ୍ଚିତ କରିବା ଯେପରି ଭବିଷ୍ୟତରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ।
ଯିବୁନି।
ବାପା, ତମେ ଠିକ କହୁଛ। ତୋତେ ମୁଁ ହାତ ମାରିବାକୁ ଦେବିନି।
ଆଉ ଥରେ ଚାଲୁଥାଉ, ଚାଲ।
ରଖିବା ପାଣିଟା ଟେଷ୍ଟ କରିବା। ହଁ, ଦେଖିଲ ଦେଖିଲ।
ବୁଲିଯାଅ ସମସ୍ତେ।
କରିବାକୁ ଚାହୁଁଛ, କରିପାରିବ ତ?
ଆଉ ତ ମୋ ଝିଅ ମୁଁ ଫେରି ପାଇବିନି।
ନା ବାବା ନା, ଏମାନେ ବହୁତ ଏନ୍ଜୟ କଲେଣି।
ମୋ ଘର ଲୋକ ତ ମତେ କମ ସେ କମ ସପୋର୍ଟ କରିବା।
କମ ସେ କମ।
ଚକ୍ର ଚେଞ୍ଜ କରୁଛନ୍ତି, ସରି, ଚେଞ୍ଜ।
ଜିବିଏମ୍ କଥା ଆଉ କୁହନି ମତେ।
ଟିକେ ରାଗ ରାଗ ଦିଅନ୍ତୁ।
Cheers!